ନମଃ। ଆଜି ପୌଷ ମାସର ଦ୍ୱିତୀୟ ଅଧ୍ୟାୟ, ଚାଲନ୍ତୁ ଶୁଣିବା। ଦେବର୍ଷି ନାରଦ ପଚାରିଲେ, ପ୍ରଭୁ, ଏବେ ମୁଁ ଗଣେଶ ଖଣ୍ଡ ଶୁଣିବାକୁ ଚାହୁଁଛି, ଯାହା ମାନବ ପାଇଁ ସମସ୍ତ ଶୁଭ ଜିନିଷର ଶୁଭ ରୂପ ଏବଂ ଗଣେଶଙ୍କ ଜନ୍ମ କାହାଣୀରେ ପରିପୂର୍ଣ୍ଣ। ପ୍ରଭୁ ଜଗଦୀଶ୍ୱର, ମହାନ ପ୍ରଭୁ ଗଣେଶ ପାର୍ବତୀଙ୍କ ଶୁଭ ଗର୍ଭରୁ କିପରି ଅସ୍ତିତ୍ୱ ପାଇଲେ? ଦେବୀ ପାର୍ବତୀଙ୍କୁ ଏପରି ପୁତ୍ର କିପରି ମିଳିଲା? ଏପରି ପୁତ୍ର କିପରି ମିଳିଲା? ଗଣେଶ ଏକ ଦେବତାର ଏକ ଅଂଶରୁ ଜନ୍ମ ହୋଇଥିଲେ। ତାଙ୍କୁ କାହିଁକି ଜନ୍ମ ନେବାକୁ ପଡ଼ିଲା? ସେ ଜଣେ ଋଷି ଥିଲେ ନା ସେ ଏକ ଗର୍ଭରୁ ଜନ୍ମ ହୋଇଥିଲେ? ତାଙ୍କର ବ୍ରହ୍ମ ତେଜସ୍ କ'ଣ ଥିଲା? ସେ କେତେ ଜ୍ଞାନୀ ଥିଲେ ଏବଂ ତାଙ୍କର ଖ୍ୟାତି କେତେ ପବିତ୍ର ଥିଲା? ଜଗଦୀଶ୍ୱର ନାରାୟଣ ଶମ୍ଭୁ ଏବଂ ବ୍ରହ୍ମାଜୀ ସତ୍ତ୍ୱେ ସମଗ୍ର ବ୍ରହ୍ମାଣ୍ଡରେ ତାଙ୍କୁ କାହିଁକି ପ୍ରଥମେ ପୂଜା କରାଯାଏ? ତାଙ୍କ ଜନ୍ମର କାହାଣୀ ବର୍ଣ୍ଣନା କରାଯାଇଛି। ଦୟାକରି ତାଙ୍କର ସବୁଠାରୁ ସୁନ୍ଦର ଏବଂ ଅତ୍ୟନ୍ତ ବିସ୍ତୃତ ଚରିତ୍ରକୁ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରନ୍ତୁ, କାରଣ ମୁଁ ଏହା ଶୁଣିବାକୁ ବହୁତ ଆଗ୍ରହୀ। ଶ୍ରୀ ନାରାୟଣ କହିଲେ, ନାରଦ, ମୁଁ ତାଙ୍କର ସବୁଠାରୁ ଆଶ୍ଚର୍ଯ୍ୟଜନକ ରହସ୍ୟ ବର୍ଣ୍ଣନା କରିବି, ଶୁଣ। ସେ ପାପୀ ସନ୍ତାନମାନଙ୍କର ଅପହରଣକାରୀ, ସମସ୍ତ ଜ୍ଞାନର ବିନାଶକାରୀ, ସମସ୍ତ ମଙ୍ଗଳର ଉତ୍ସ, ସମସ୍ତ ଶାସ୍ତ୍ରର ସର୍ବବ୍ୟାପୀ ରୂପ। ଏଥିପାଇଁ ମନୋହର ସୁଖପ୍ରୀତ ହୋଇଛନ୍ତି ମୋକ୍ଷଦାତା ଏବଂ ସମ୍ପୂର୍ଣ୍ଣ ପାପର ବିନାଶକାରୀ। ରାକ୍ଷସମାନଙ୍କ ଦ୍ୱାରା ଯନ୍ତ୍ରଣା ପାଇଥିବା ଦେବତାମାନଙ୍କ ତେଜରୁ ଜନ୍ମିତ ଦେବୀ ରାକ୍ଷସ ସମ୍ପ୍ରଦାୟକୁ ବିନାଶ କରିଥିଲେ। ତାପରେ ସେ ଦକ୍ଷଙ୍କ କନ୍ୟା ଭାବରେ ଆବିର୍ଭାବ ହୋଇଥିଲେ। ସେହି ସମୟରେ ସେହି ଦେବୀଙ୍କ ନାମ ସତୀ ଥିଲା। ତାଙ୍କ ସ୍ୱାମୀ ଅର୍ଥାତ୍ ଭଗବାନ ଶିବଙ୍କ ଅପମାନ ଯୋଗୁଁ ସେ ଯୋଗ ଧାରଣ କରି ନିଜ ଶରୀର ତ୍ୟାଗ କରିଥିଲେ ଏବଂ ତାପରେ ସେ ଶୈଳରାଜଙ୍କ ପ୍ରିୟ ପତ୍ନୀ ମେନାଙ୍କ ଗର୍ଭରୁ ଜନ୍ମଗ୍ରହଣ ନେଇଥିଲେ। ପାର୍ବତୀ ରାଜ ପାର୍ବତୀଜୀଙ୍କୁ ଭଗବାନ ଶଙ୍କରଙ୍କ ସହିତ ବିବାହ କରିଥିଲେ। ତାପରେ ମହାଦେବ ଚାଲିଗଲେ। ଭଗବାନ ଶଙ୍କର ଏବଂ ପାର୍ବତୀଜୀଙ୍କ ସମ୍ପର୍କ ବହୁତ ଦିନ ପର୍ଯ୍ୟନ୍ତ ଚାଲିଥିଲା। ସେହି ସମୟରେ ମହାଦେବଜୀ ବର୍ଜ୍ୟ ସେହି ଭୂମିରେ ପଡ଼ିଥିଲା, ଯେଉଁଠାରୁ ସ୍କନ୍ଦ କାର୍ତ୍ତିକେୟ ଜନ୍ମ ହୋଇଥିଲେ। ପାର୍ବତୀଙ୍କ ଭଗବାନ ଶଙ୍କରଙ୍କୁ ଏକ ଭଲ ପୁତ୍ର ପାଇଁ ପ୍ରାର୍ଥନା କରିଥିଲେ, ଯାହା ଉପରେ ମହାଦେବ କହିଲେ, ପାର୍ବତୀ, ମୁଁ ତୁମକୁ ଏକ ସମାଧାନ କହିବି, ଶୁଣ। ଏହା ତୁମ ପାଇଁ ଲାଭଦାୟକ ହେବ, କାରଣ ତ୍ରିଲୋକୀରେ ସମାଧାନ କରିବା ଦ୍ୱାରା କାର୍ଯ୍ୟ ସିଦ୍ଧ ହୁଏ। ମୁଁ ତୁମକୁ ଯେଉଁ ସମାଧାନ ବର୍ଣ୍ଣନା କରିବି, ତାହା ଇଚ୍ଛିତ ଜିନିଷର ସମ୍ପୂର୍ଣ୍ଣ ସିଦ୍ଧର ସ୍ୱରୂପ। ଏହା ଅତ୍ୟନ୍ତ ଶୁଭ ଏବଂ ମନକୁ ଆନନ୍ଦ ଦିଏ। ଏହି ମହାକଠୋର ମଧ୍ୟ ପୁଣ୍ୟବାନ କଳ୍ପତରୁ ପରି ଏହା ଏକ ଉତ୍କୃଷ୍ଟ ଖୁସି ପୁତ୍ର, ଯିଏ ଇଚ୍ଛିତ ଜିନିଷ ପୂରଣ କରେ, ପ୍ରିୟ ସମସ୍ତ ଧନ ଏବଂ ସମୃଦ୍ଧିର ଦାତା। ଯେପରି ନଦୀ ମଧ୍ୟରେ ଗଙ୍ଗା, ଦେବତାମାନଙ୍କ ମଧ୍ୟରେ ମିଶ୍ରି, ବୈଷ୍ଣବମାନଙ୍କ ମଧ୍ୟରେ ହରି, ମୁଁ ଦେବୀମାନଙ୍କ ମଧ୍ୟରେ ଶିବ, ଜାତିମାନଙ୍କ ମଧ୍ୟରେ ତୁମେ, ତୀର୍ଥସ୍ଥାନମାନଙ୍କରେ ବ୍ରାହ୍ମଣ, ଫୁଲମାନଙ୍କ ମଧ୍ୟରେ ପୁଷ୍କର, ପୁଣ୍ୟ ପ୍ରଦାନକାରୀଙ୍କ ମଧ୍ୟରେ ତୁଳସୀ ପତ୍ର, ଖଜୁରୀମାନଙ୍କ ମଧ୍ୟରେ ଏକାଦଶୀ, ଦିନମାନଙ୍କ ମଧ୍ୟରେ ପୂର୍ଣ୍ଣ ରବିବାର, ଋତୁମାନଙ୍କ ମଧ୍ୟରେ ବସନ୍ତ, ଯୁଗମାନଙ୍କ ମଧ୍ୟରେ ସମ୍ବତ୍ସର ମଧ୍ୟରେ ବତ୍ସରଣ, ପୂଜାଯୋଗ୍ୟଙ୍କ ମଧ୍ୟରେ କୃତଯୁଗ, ଶିକ୍ଷକମାନଙ୍କ ମଧ୍ୟରେ ଶିକ୍ଷକ, ଶିକ୍ଷକମାନଙ୍କ ମଧ୍ୟରେ ମାତା, ଜାଣ ସାଧୁ ପତ୍ନୀ, ମୋ ପ୍ରତି ବିଶ୍ୱାସ ଧନ ମଧ୍ୟରେ ମୁଁ ସନ୍ତାନମାନଙ୍କ ମଧ୍ୟରେ ମଣି, ସନ୍ତାନମାନଙ୍କ ମଧ୍ୟରେ ସ୍ୱାମୀ, ବର୍ଷମାନଙ୍କ ମଧ୍ୟରେ ପୁତ୍ର, କଳ୍ପତରୁ ଫଳ ମଧ୍ୟରେ ଶ୍ରେଷ୍ଠ, ଆମ୍ବ ସମସ୍ତ ଫଳ ମଧ୍ୟରେ ଶ୍ରେଷ୍ଠ, ବୃନ୍ଦାବନ ବନ ମଧ୍ୟରେ ଶ୍ରେଷ୍ଠ, ତୃପ୍ତ ନାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ, କାଶୀ ରାକ୍ଷସମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସୂର୍ଯ୍ୟ ରାକ୍ଷସମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଋଷିମାନଙ୍କ ମଧ୍ୟରେ ଶ୍ରେଷ୍ଠ, ପ୍ରହ୍ଲାଦ ଋଷିମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଦଧୀଚି ଅସ୍ତ୍ର ମଧ୍ୟରେ ଶ୍ରେଷ୍ଠ, ବ୍ରହ୍ମାସ୍ତ୍ର ଅସ୍ତ୍ର ମଧ୍ୟରେ ଶ୍ରେଷ୍ଠ, ସୁଦର୍ଶନ ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ, ରାଜା ରାମଚନ୍ଦ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଲକ୍ଷ୍ମଣ ଧନୁର୍ଦ୍ଧରୀ ମଧ୍ୟରେ ଶ୍ରେଷ୍ଠ, ଯେପରି ଶ୍ରୀକୃଷ୍ଣ ସମସ୍ତ ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ। ସମସ୍ତ ଜିନିଷ ସମସ୍ତ ସହିତ ଧନ ଏବଂ ରୂପ ପ୍ରଦାନକାରୀ, ସେହିପରି ଏହି ପୁଣ୍ୟ ଉପବାସ ସମସ୍ତ ଉପବାସ ମଧ୍ୟରେ ଶ୍ରେଷ୍ଠ। ତେଣୁ ମହାଭାରତ, ତୁମେ ଏହି ଉପବାସ କରିବା ଉଚିତ। ଏହା ତିନି ଲୋକରେ ଦୁର୍ଲଭ।
କେବଳ ଏହି ଉପବାସ ପାଳନ କରିବା ଦ୍ୱାରା ତୁମେ ଏପରି ଏକ ପୁତ୍ର ପାଇବ, ଯିଏ ସମସ୍ତ ଜିନିଷର ସ୍ୱରୂପ। ଏହି ଉପବାସ ମାଧ୍ୟମରେ ସମସ୍ତ ପ୍ରାଣୀଙ୍କ ଇଚ୍ଛା ପୂରଣ କରୁଥିବା ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ, ଯାହାକୁ ଦେଖି ଜଣେ ମଣିଷ ତାଙ୍କ କୋଟି କୋଟି ପୂର୍ବପୁରୁଷ ସହିତ ମୁକ୍ତି ପାଏ। ଯେଉଁ ପୁରୁଷ ବିଷ୍ଣୁ ମନ୍ତ୍ର ଗ୍ରହଣ କରି ଶ୍ରୀକୃଷ୍ଣଙ୍କ ସେବା କରେ, ସେ ଭାରତରେ ତାଙ୍କର ଜନ୍ମ ସଫଳ କରେ, ତାଙ୍କର ଜନ୍ମ ଅର୍ଥପୂର୍ଣ୍ଣ ହୁଏ। ପୂର୍ବପୁରୁଷମାନଙ୍କୁ ରକ୍ଷା କରିବାରେ ସେ ନିଶ୍ଚିତ ଭାବରେ ବୈକୁଣ୍ଠ ଲୋକକୁ ଯାଏ ଏବଂ ଶ୍ରୀକୃଷ୍ଣଙ୍କ ପରାମର୍ଶଦାତା ହୋଇ ସେ ସୁଖ ବା ଆନନ୍ଦିତ ଭୋଗ ଉପଭୋଗ କରେ। ସେହି ଭକ୍ତ ତାଙ୍କ ଭାଇ, ଆତ୍ମୀୟ, ତାଙ୍କ ସ୍ତ୍ରୀ ଓ ତାଙ୍କ କନ୍ୟାମାନଙ୍କ ପଛରେ ଛାଡ଼ି ଭଗବାନ ହରିଙ୍କ ପରମଧାମ ପ୍ରାପ୍ତ ହୁଏ। ତେଣୁ ଗିରିରାଜ, ଆପଣ ଏହି ଅତ୍ୟନ୍ତ ଦୁର୍ଲଭ ବିଷ୍ଣୁ ମନ୍ତ୍ର ଗ୍ରହଣ କରିବା ଉଚିତ ଏବଂ କାଲି ଉପବାସ ସମୟରେ ଏହି ମନ୍ତ୍ର ଜପ କରିବା ଉଚିତ, କାରଣ ଏହା ପୂର୍ବପୁରୁଷଙ୍କ ମୋକ୍ଷର କାରଣ। ଏହା କହି ଭଗବାନ ଶଙ୍କର ତୁରନ୍ତ ଗିରିଜାଙ୍କ ସହିତ ଗଙ୍ଗା କୂଳକୁ ଗଲେ ଏବଂ ଆନନ୍ଦରେ ପାର୍ବତୀଜୀଙ୍କୁ କବଚ ଏବଂ ସ୍ତୋତ୍ର ସହିତ ସୁନ୍ଦର ବିଷ୍ଣୁ ମନ୍ତ୍ର କହିଲେ। ଏହାପରେ ସେ ପାର୍ବତୀଜୀଙ୍କୁ ପୂଜା ପଦ୍ଧତି ଏବଂ ନିୟମ ମଧ୍ୟ ବର୍ଣ୍ଣନା କଲେ। ଶ୍ରୀ ନାରାୟଣ କୁହନ୍ତି ଯେ ନାରଦଙ୍କ ବ୍ରତର ନିୟମ ଶୁଣିବା ପରେ ପାର୍ବତୀଜୀଙ୍କ ହୃଦୟ ଖୁସି ହୋଇଗଲା ଏବଂ ତାପରେ ସେ ଉପବାସର ସମ୍ପୂର୍ଣ୍ଣ ପଦ୍ଧତି ବିଷୟରେ ପ୍ରଶ୍ନ ପଚାରିବାକୁ ଲାଗିଲେ। ଦିବ୍ୟ ପାର୍ବତୀ କହିଲେ, ନାଥ, ଆପଣ ଦୟାର ସାଗର ଏବଂ ଗରିବଙ୍କ ବନ୍ଧୁ। ଦୟାକରି ମୋତେ ଏହି ଉପବାସର ସମ୍ପୂର୍ଣ୍ଣ ପ୍ରକ୍ରିୟା କୁହନ୍ତୁ। ପ୍ରଭୁ, ଏହି ଉପବାସରେ କେଉଁ ପଦାର୍ଥ ଏବଂ ଫଳ ଉପଯୋଗୀ, ଏହାର ସମୟ କ'ଣ, କେଉଁ ନିୟମ ପାଳନ କରିବାକୁ ପଡ଼ିବ, ଏଥିରେ ଖାଦ୍ୟର ନିୟମ କ'ଣ ଏବଂ ଏହାର ଫଳାଫଳ କ'ଣ? ଦୟାକରି ଏହିସବୁ କଥା ମୋତେ, ଆପଣଙ୍କ ବିନମ୍ର ସେବକକୁ, ଜଣେ ଉତ୍କୃଷ୍ଟ ପୁରୋହିତ, ଫୁଲ ସଂଗ୍ରହ ପାଇଁ ଜଣେ ବ୍ରାହ୍ମଣ ଏବଂ ସାମଗ୍ରୀ ସଂଗ୍ରହ ପାଇଁ ଅନ୍ୟମାନଙ୍କୁ ବର୍ଣ୍ଣନା କରନ୍ତୁ। ଦୟାକରି ଏଥିପାଇଁ ମୃତ୍ୟୁକୁ ମଧ୍ୟ ନିଯୁକ୍ତ କରନ୍ତୁ। ଏଗୁଡ଼ିକ ବ୍ୟତୀତ ଉପବାସ ପାଇଁ ଉପଯୋଗୀ ଅନ୍ୟ ସମସ୍ତ ଜିନିଷ ଉପଲବ୍ଧ କରାନ୍ତୁ, ଯାହା ମୁଁ ଜାଣିନାହିଁ। କାରଣ ପିଲାମାନଙ୍କ ପାଇଁ ସ୍ୱାମୀ ହିଁ ସବୁକିଛି ଯୋଗାଇଥାନ୍ତି। ଯୁବାବସ୍ଥାରେ ପିତା ଏବଂ ବୃଦ୍ଧାବସ୍ଥାରେ ପିତା, ଯୁବାବସ୍ଥାର ସ୍ୱାମୀ, ବୃଦ୍ଧାବସ୍ଥାରେ ପୁଅ ସେମାନଙ୍କର ଯତ୍ନ ନିଅନ୍ତି। ତାପରେ ଶ୍ରୀ ମହାଦେବଜୀ କହିଲେ, ଦେବୀ, ମୁଁ ଏହି ଉପବାସର ଉପଯୋଗୀ ପଦ୍ଧତି, ନିୟମ, ଫଳ ଏବଂ ପଦାର୍ଥ ବର୍ଣ୍ଣନା କରୁଛି। ଶୁଣ, ଏହି ଉପବାସ ପାଇଁ ମୁଁ ବ୍ରାହ୍ମଣମାନଙ୍କୁ ଫଳ ଏବଂ ଫୁଲ ଆଣିବା ପାଇଁ, ସାମଗ୍ରୀ ଦେଖାଇବା ପାଇଁ 100 ମୃତ୍ୟୁ ଏବଂ ବହୁ ସଂଖ୍ୟକ ଦର୍ଶନ ନିଯୁକ୍ତି କରିଛି ଏବଂ ପୁରୋହିତମାନଙ୍କର ସ୍ଥାନରେ ମୁଁ ସନତ କୁମାରଜୀଙ୍କୁ ନିଯୁକ୍ତ କରିଛି, ଯିଏ ବେଦ ଏବଂ ବେଦାନ୍ତରେ ପଣ୍ଡିତ, ହରିଭକ୍ତମାନଙ୍କ ମଧ୍ୟରେ ଶ୍ରେଷ୍ଠ ବିଦ୍ୱାନ। ମୁଁ ଏହାକୁ ଗ୍ରହଣ କରୁଛି। ଦେବୀ, ଯେତେବେଳେ ଶୁଦ୍ଧ ସମୟ ଆସେ, ବ୍ରତର ବ୍ରତ ଅତ୍ୟନ୍ତ ନିୟମ ସହିତ କରାଯିବା ଉଚିତ। ଏହି ଉପବାସ ମୁଖ ଶୁଦ୍ଧ କରିବା ପରେ ଶୁଦ୍ଧ ଜଳର ଏକ ଛୁଙ୍କ ପିଅ। ତାପରେ ହରିଙ୍କୁ ସ୍ମରଣ କରି ପବିତ୍ର ହୁଅ। ଶ୍ରୀହରିଙ୍କୁ ଭକ୍ତି ସହିତ ଅର୍ଘ୍ୟ ଅର୍ପଣ କରି ଶୀଘ୍ର ଘରକୁ ଫେରିଯାଅ। ଚାଦର ପିନ୍ଧି ପବିତ୍ର ଆସନରେ ଆସି ବସିବା। ତାପରେ ତିଳକ ବିଧି ସମାପ୍ତ କରିବା। ପ୍ରଥମେ ପୁରୋହିତଙ୍କୁ ବହୁତ ଚେଷ୍ଟା କରି ବନ୍ଦନା କରିବା। ସ୍ୱସ୍ତି ପାଠ କରିବା ପରେ କଳସ ସ୍ଥାପନ କରିବା। ବେଦ ପାଠ କରିବା ପରେ ବିଧି କରିବା। ସୁହାଗ, ସିନ୍ଦୁର ଇତ୍ୟାଦି ସାମଗ୍ରୀ ସମର୍ପିତ କରିବା। କଥା କହିବା ପରେ ଶଙ୍କର ପୁଣି କହିଲେ ଯେ ପୁତ୍ର ପ୍ରାପ୍ତି ପାଇଁ ଦେବୀ ତୁଳସୀ ପତ୍ର ସହିତ ଅନେକ ପ୍ରକାରର ଫୁଲ ସମର୍ପିତ କରିବା ଉଚିତ। ବ୍ୟକ୍ତି ପରବର୍ତ୍ତୀ ଜନ୍ମରେ ନିଜର ଧନ ଏବଂ ଶସ୍ୟର ସମୃଦ୍ଧି ପାଇଁ ପ୍ରତିଦିନ 1000 ବ୍ରାହ୍ମଣଙ୍କୁ ଭୋଜନ କରିବା ଉଚିତ। ଦେବୀଙ୍କ ପାଇଁ ଦେବୀଙ୍କ ପୂଜାରେ ପ୍ରତିଦିନ 100 ମୁଠା ଫୁଲ ଭରା ଅର୍ପଣ କରିବା ଏବଂ ଭକ୍ତି ବୃଦ୍ଧି ପାଇଁ 100 ଥର ପ୍ରଣାମ କରିବା। 6 ମାସ ପାଇଁ ସୁବ୍ରତନ ଉପବାସ, 5 ମାସ ପାଇଁ ଭବିଷ୍ୟତ ଏକ 15 ଦିନ ଫଳ ଭୋଜନ ଏବଂ କମ୍ ଖାଦ୍ୟ ଖାଇବା ଏବଂ ଏକ 15 ଦିନ କେବଳ ପାଣି ପିଇ ରହିବା ଉଚିତ। ଅଗ୍ନିଦେବଙ୍କ ପାଇଁ 100 ଅଖଣ୍ଡ ମଣିଦୀପ ଦାନ କରିବା ଉଚିତ। ଏହିପରି ଭାବରେ ଉପବାସ ଭଲ ଭାବରେ ସମାପ୍ତ ହେବା ପରେ ବ୍ରତ ଉଦ୍ୟାପନକୁ କରନ୍ତୁ। 1360 ବ୍ରାହ୍ମଣଙ୍କୁ ଅନ୍ନ ଏବଂ 360 ତିଳ ବଳିଦାନ ଭାବରେ ଅର୍ପଣ କରିବାର ନିୟମ ଅଛି। ଏହି ବ୍ରତର ଫଳସ୍ୱରୂପ ଶ୍ରୀହରିଙ୍କ ପ୍ରତି ଭକ୍ତି ପ୍ରବଳିତ ହୁଏ। ଶ୍ରୀହରିଙ୍କ ପରି ତିନୋଟି ଭାବନାର ପ୍ରସିଦ୍ଧ ପୁତ୍ର ଜନ୍ମ ହୁଏ ଏବଂ ସୌଭାଗ୍ୟ, ଐଶ୍ୱର୍ଯ୍ୟ ଏବଂ ଅପାର ଧନ ମଧ୍ୟ ପ୍ରାପ୍ତ ହୁଏ। ତେଣୁ ଦେବୀ, ତୁମେ ମଧ୍ୟ ଶରତ ବ୍ରତ କରିବା ଉଚିତ। ସାଧ୍ୱୀ, ତୁମେ ଏକ ପୁତ୍ର ପ୍ରାପ୍ତ ହେବ। ଏହି ଭଗବାନ ଶିବ ପୁରୁଷ ହେଲେ ବୋଲି କହି ଆଜିର ଅଧ୍ୟାୟ ଶେଷ ହେଲା।
ଯଦି ଆପଣଙ୍କୁ ଆଜିର କାହାଣୀ ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦିଅନ୍ତୁ। ଧନ୍ୟବାଦ।